ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସୋର ବିଜେପିର ବ୍ଲକ ଘେରାଉ।
ବହୁତ ଜୋରସୋରରେ କରିବ। ଆଉ ଆଜି ଏ ବ୍ଲକରେ ନୁହଁ, ପ୍ରତ୍ୟେକ ପଞ୍ଚାୟତ ଅଫିସରେ କରିବ, ରାସ୍ତାରେ ବି ମଧ୍ୟ କରିବ। ଆଉ ଏ ଜନସାଧାରଣଙ୍କ, ଗରିବ ମାନଙ୍କର ଯେ ହକରେ ଲଢେଇ, ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ କୌଣସି ଅନିୟମତା ହେବ ନାହିଁ। ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାରେ କୌଣସି ଅନିୟମତା କରି, ଚଞ୍ଚକତା କରି ତାର ନିଜ ହାତକୁ ହାତେଇ ନେବନି। ଏଇଥିପାଇଁ ଆଜି ଆମେ ଆମର ଭାରତୀୟ ଜନତା ପାର୍ଟିର ସ୍ୱରରେ ଇଏ ନେତା ରାକେଶ ମଲ୍ଲିକଙ୍କ ମାଧ୍ୟମରେ ଏବଂ ରାଜ୍ୟର କାର୍ଯ୍ୟ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହୋଇଛି। ସଠିକ୍ ଭାବେ ଯୋଗ୍ୟ ହିତାଧିକାରୀ ଚୟନରେ ପାତର ଅନ୍ତର ନୀତିକୁ ବିରୋଧ କରି ସୋର ବିଜେପି ପକ୍ଷରୁ ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ସୋର ବ୍ଲକ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ପିତା କାଳିଆ ମଣ୍ଡଳ ଓ ମଣ୍ଡଳ ସଭାପତି ଗଣେଶ ଦାସ। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ପରିଷଦ ସଭ୍ୟ ମାଧବ ଧଡ଼ା, ମଣ୍ଡଳ ସଭାପତି ସିଦ୍ଧାର୍ଥ ବେହେରା, ଗୌରାଙ୍ଗ ପାଣିଗ୍ରାହୀ, ମିଡିଆ ସଂଯୋଜକ ଶ୍ରୀଧର ମହାପାତ୍ର, ପୂଜା ତରେଇ, ସଞ୍ଜୀବ ରାଉଲ, ପ୍ରଫୁଲ୍ଲ ନାୟକ, କେଦାର ନାୟକ, ପ୍ରହ୍ଲାଦ ଦାସ, ସୁରେନ୍ଦ୍ର ସାମଲ, ରମାକାନ୍ତ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବ୍ଲକ ଅଫିସ ଘେରାଉ କରିଥିଲେ। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ବିରୋଧରେ ଏବଂ ସଠିକ୍ ହିତାଧିକାରୀ ଚୟନ ନିମନ୍ତେ ସୋର ବିଜେପି ପକ୍ଷରୁ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ସୋର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।